ଗୋବରର୍ଦ୍ଧନ ମଠ ପକ୍ଷରୁ ସାଧୁ ସନ୍ଥମାନଙ୍କୁ ଖାଦ୍ୟ ବଣ୍ଟନ। ଜଗତସିଂହପୁର ଜିଲ୍ଲାର ରତରଙ୍ଗ ଗ୍ରାମର ଭରତ ମଠଠାରେ ସାଧୁ ସନ୍ଥମାନଙ୍କୁ ଡାଲି, ଚାଉଳ, ପନିପରିବା ସହ ଗୋଶାଳାକୁ ଗୋଖାଦ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ନେତୃତ୍ୱ ନେଇ ଖାଦ୍ୟ ବଣ୍ଟନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆଦିତ୍ୟ ବାହିନୀର ପ୍ରାନ୍ତୀୟ ମହାସଚିବ ଶୁଭେନ୍ଦୁ ସ୍ୱାଇଁ। କରୋନା ମହାମାରୀ ସକାଶେ ଲକଡାଉନ ଥିବା ଯୋଗୁଁ ସମଗ୍ର ବିଶ୍ୱରେ ହାହାକାର ସୃଷ୍ଟି ହୋଇଛି। ତେବେ ବିଭିନ୍ନ ଦିଗରୁ ବହୁତ ବ୍ୟକ୍ତି ମହାନତା ସହ ସହଯୋଗ କରୁଥିବା ବେଳେ ଏହି କାର୍ଯ୍ୟକ୍ରମର ପୀଠ ପରିଚାଳକା ପ୍ରଭୁଚରଣ ମହାନ୍ତି, ଲିଙ୍ଗରାଜ ପତି, ଅମ୍ବିକା ମହାନ୍ତି, ସୁରେଶ ଚୌଧୁରୀ, ମାନସ ରଞ୍ଜନ ସ୍ୱାଇଁ, ଟିକିନା ନନ୍ଦ ପ୍ରଭୃତି ପରିଚାଳନା କରିଥିଲେ।
सत्य सनातन धर्म की जय हो। जगत गुरु शंकराचार्य भगवान की, अर्धनारीश्वर भगवान की।
ଜୟ ଜଗନ୍ନାଥ। ଆଦିତ୍ୟ ବାହିନୀ ଓଡ଼ିଶା ତରଫରୁ ଆଜି ଆମର ଭାରତୀ ମଠ ଜଗତସିଂହପୁର ଜିଲ୍ଲାଠାରେ 60 ଜଣ ମୂର୍ତ୍ତି ସନ୍ଥମାନଙ୍କୁ ଚାଉଳ, ଆଳୁ ଆଉ ଡାଲି ଏବଂ ଗୋବଂଶ ପାଇଁ ଚୋକଡ଼ ଇତ୍ୟାଦି ସହାୟତା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ ଏ ସହଯୋଗ କରାଗଲା। ଏହା ସମସ୍ତ ସାଧୁ ସନ୍ଥ ଏବଂ ଭକ୍ତ ମହନ୍ତଙ୍କ ଉଦ୍ଦେଶ୍ୟରେ ଏ ଗୋଟେ ଛୋଟିଆ ସେବା ମାତ୍ର। ଆଶା କରେ ଏହାଦ୍ୱାରା ଅନ୍ୟମାନେ ପ୍ରେରିତ ହେବେ। ଏହା ଏକ ପ୍ରଚାର ଧର୍ମୀ କାର୍ଯ୍ୟକ୍ରମ ନୁହଁ, ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଉ। ଏହା ହିଁ ଆଦିତ୍ୟ ବାହିନୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ। ଜୟ ଜଗନ୍ନାଥ।